ଭାଇ ଲୋକ, ଆଇପିଏଲ୍ 2023କୁ ଆଉ ଗୋଟେ ଦିନ ବାକି ରହିଲା। ତା ପୂର୍ବରୁ ସମସ୍ତ ଅଧିନାୟକମାନଙ୍କର ନାମ ଘୋଷଣା ବି ସରିଯାଇଛି ଅଲରେଡ଼ି। କେଉଁ ଦଳ ଟ୍ରଫି ଉଠାଇବ ଆଉ କେଉଁ ନଅଟି ଦଳ ଖାଲି ହାତରେ ଘରକୁ ଫେରିବେ, ତାହା ଭଗବାନଙ୍କୁ ଜଣା। ମୁଁ ସମସ୍ତ ଅଧିନାୟକମାନଙ୍କୁ ଅନୁରୋଧ କରୁଛି, ନିଜ ନିଜର ମନ୍ତବ୍ୟ ଦେଇ ସଭାକୁ ଶେଷ କରିବେ। ଭାଇ ଭାଇ, ମୁଁ ଆଉ କ'ଣ ମନ୍ତବ୍ୟ ଦେବି, ସେଟା ତ ସମସ୍ତେ ଜାଣିଛନ୍ତି। ଏଇ ପାଣ୍ଡୁରାଙ୍ଗାର ଗୁଜୁରାଟ 2022ରେ ବି ଚମ୍ପିୟନ ହୋଇଥିଲା ଆଉ 2023ରେ ବି ଚମ୍ପିୟନ ହେବାରେ कोई मर्द ପିଲା नहीं है रोकने वाला। ଆରେ ପାଣ୍ଡୁରାଙ୍ଗା, ଏଇ 10ଟି ଟିମ୍ରୁ ତ ଗୁଜୁରାଟ ଖାଲି ଚମ୍ପିୟନ ହେଉଥିବ ସବୁବେଳେ। ଆମେ କ'ଣ ଏଠିକୁ କାଚ ଗଲି ଖେଳିବା ପାଇଁ ଆସିଛୁ? ରେକର୍ଡ଼ ବୁକ୍କୁ ଯାଇକି ଦେଖିଦେବୁ, ମୁମ୍ବାଇ ଇଣ୍ଡିଆନ୍ସ सबका बाप है। ଆରେ ଆରେ, ସମସ୍ତେ ନିଜ ନିଜର ଗୁଣ ଗାଉଛ, ହେଲେ ଏଇ ଗୋବର ଭାଇନାର ପଞ୍ଜାବ କିଙ୍ଗସକୁ ସମସ୍ତେ ଭୁଲି ଯାଉଛ। କେତେବେଳେ ଟ୍ରଫି ଉଠାଇ ନେବ, ସମସ୍ତେ ପସ୍ତଉଥିବ। ଗୋବର ଭାଇ, ଏଠି ସମସ୍ତେ ବଡ଼ ବଡ଼ ବାଇଗଣ ବିକନ୍ତି, ହେଲେ ପଡ଼ିଆକୁ ଗଲେ ସମସ୍ତେ ଆଣ୍ଠେଇ ପେଟେଇ ପଡ଼ନ୍ତି। କେବଳ ରାହୁଲ ଭାଇ ସମସ୍ତଙ୍କର ବ୍ୟାଣ୍ଡ ବଜାନ୍ତି, ବୁଝିଲ?